Hi friends, welcome to my channel Ipsi's Lifestyle. ତ ଏବେ ମୁଁ ଯାଉଛି ଇଭିନିଂ ୱାକ୍ କରିବା ପାଇଁ। ତ ଇଭିନିଂ ୱାକ୍ କରିବି, ତାପରେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କାଲି ମୋତେ ମୋ ହଜବେଣ୍ଡ କ'ଣ ସରପ୍ରାଇଜ୍ ଦେଇଛନ୍ତି। ଆକ୍ଚୁଆଲି ମୁଁ ଟିକେ କାଲି ରାଗି ଯାଇଥିଲି ତ ତାଙ୍କ ଉପରେ, ତ ସିଏ ଯାଇକି ମୋତେ ନ କହି ଯାଇକି ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍ଟେ, କ୍ୟୁଟ୍ ସରପ୍ରାଇଜ୍ଟେ ନେଇକି ଆସିଛନ୍ତି। ସେଇଟା ଦେଖେଇବି। ତାପରେ ଆଉ କିଛି ନୂଆ ନୂଆ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗ ଇଭିନିଂ ୱାକ୍ କରିସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଇଏ ଦେଖନ୍ତୁ, ଏବେ ରାତି 9ଟା ହେଲାଣି, ବାସ୍ ଷ୍ଟିଲ୍ ଅନ୍ଧାର ହେଇନି ଏଇଠି। ଇଣ୍ଡିଆରେ ତ 6ଟାରୁ ପୁରା ଅନ୍ଧାର ହେଇଯାଏ। ସମରରେ ଏଇଠି ବହୁତ ଭଲ ଲାଗେ ବୁଲିବା ପାଇଁ, ଆଉ ୱିଣ୍ଟରରେ ପୁରା ଅପୋଜିଟ୍ ହୁଏ, ପୁଣି 3:30ରୁ ଅନ୍ଧାର ହେଇଯାଏ ପୁରା। ଇଏ ଦେଖନ୍ତୁ, ଇଏ ଗୋଟେ ସୁପର ମାର୍କେଟ, ଯେଉଁଟାକି ଆମ ଘରର ପୁରା ପାଖରେ ଅଛି, କଫଲାଣ୍ଡ। ଏଇଠି ସବୁ ପ୍ରକାର ଜିନିଷ ପ୍ରାୟ ମିଳିଯାଏ। ଆଉ ଦେଖନ୍ତୁ, ଏଇ ଯେଉଁ ମୋ ହାତ ଅଛି ସେଇ ପାଖ, ସେଇଟା ହେଉଛି ଜିମ୍, ଆଉ ଯେଉଁଠିକି ଏବେ ରିଙ୍କୁ ଅଛନ୍ତି। ଆଣ୍ଡ ଏଇଟା ହେଉଛି ଗୋଟେ ମଲ୍ଟା। ତ ଆମେ ସେଇ ମଲ୍ ପାଖକୁ ଯିବି, ଟିକେ ଏମିତି ୱାକ୍ କରିବି, ତାପରେ ପୁଣି ଘରକୁ ପଳେଇବି। ଆଉ ସାୟଦ ଇଏ ସାମ୍ନାରେ ରିଙ୍କୁ ବୋଧେ ଚାଲି ଚାଲି ଆସୁଛନ୍ତି, ମୋତେ ଠିକ୍ସେ ଦେଖାଯାଉନି। ହଁ, ତ କ'ଣ ଆଜି ଠକ ଅଳ୍ପ ଜିମ୍ କରି ପଳେଇ ଆସିଲ କି ଟିକେ ଜିମ୍?
କହିଲ, ଡାକିଲ।
ଆଚ୍ଛା, ୱାକ୍ କରିକି ମୁଁ ଘରକୁ ଆସିଯାଇଛି। ତ ଚାଲନ୍ତୁ, ଏବେ ମୁଁ ଦେଖିବି ମୋତେ କ'ଣ ସରପ୍ରାଇଜ୍ କାଲି ମିଳିଥିଲା। ଇଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଛୋଟ ଫ୍ଲାୱାର ପ୍ଲାଣ୍ଟଟା। ମାନେ ଦେଖିଲେ ଲାଗୁଛି ଆର୍ଟିଫିସିଆଲ ପ୍ଲାଣ୍ଟ, ବଟ୍ ଏଇଟା ଆର୍ଟିଫିସିଆଲ ନୁହଁ, ଫୁଲ ଗଛଟା ସତର ଫୁଲ ଗଛ। ଆଉ ୟା ଲାଗି ବହୁତ କ୍ୟୁଟ୍ ଲାଗୁଛି ନା? ଏବେ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବା ଲାଗି। ଆଜି ମୁଁ ବନେଇବି ପ୍ରନ୍ ମସାଲା। ତା ଲାଗି ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ସେସବୁ ହେଉଛି ହାଫ୍ ସ୍ପୁନ୍ ଜିରା, 4ଟା ଅଳେଇଚ, 2ଟା ଅନାସୀ ଫୁଲ, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ଟମାଟୋ। ଏଇଠି ମୁଁ 300 ଗ୍ରାମ ପ୍ରନ୍ ନେଇଛି। ତାକୁ ଭଲସେ ଧୋଇ ଦେଇକି ସେଇଥିରେ ହାଫ୍ ସ୍ପୁନ୍ ହଳଦୀ powder, half spoon red chilli powder, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଗରମ ମସଲା, ଗୋଟେ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା। ତାପରେ ତାକୁ ପୁରା ଭଲସେ ଚାରିଆଡ଼େ ମିଶାଇ ଦେବା, ଯେମିତିକି ପ୍ରନ୍ର ଚାରିଆଡ଼େ ପୁରା କୋଟିଂ ହେଇଯିବ ମସଲାଟା। ଏବେ ଗୋଟେ ପ୍ୟାନ୍ରେ ଅଏଲ୍ ନେବା, ଯେଉଁ ବି ଅଏଲ୍ ନେଇପାରିବେ, ଭେଜିଟେବୁଲ୍ ଅଏଲ୍। ଅଏଲ୍ଟା ଟିକେ ଗରମ ହେଲା ଯାଏଁ ୱେଟ୍ କରିବା। ଅଏଲ୍ଟା ଗରମ ହେଲା ପରେ ଏଥିରେ ସେ ଯେଉଁ ଆମର ଯେଉଁ ମ୍ୟାରିନେଟ୍ ହେଇକି ପ୍ରନ୍ ରହିଛି, ସେସବୁକୁ ଏଇଠି ଫ୍ରାଏ କରିବା। ଦେଖନ୍ତୁ, ପ୍ରନ୍ ଅଲମୋଷ୍ଟ ଏଇଠି ଫ୍ରାଏ ହେଇଯାଇଛି। ତାକୁ ବୋଥ୍ ସାଇଡ଼୍ ଭଲସେ ଏମିତି ଓଲଟେଇକି ତାକୁ ଫ୍ରାଏ କରିଦେବେ। ଦେଖିବେ ତଳ ଯେମିତି ଲାଗିବନି। ତାପରେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ତାପରେ ଆଉ ବାକି ତକ ପ୍ରନ୍ ବି ମୁଁ ଏଇଠି ପକାଇ ଦେଉଛି। ତାକୁ ବି ଏମିତି ହିଁ ବୋଥ୍ ସାଇଡ଼୍ ଫ୍ରାଏ କରିଦେଇକି ବାହାର କରିଦେବା। ତାପରେ ଗୋଟେ ପ୍ୟାନ୍ରେ 1 ସ୍ପୁନ୍ ଅଏଲ୍, ପୁରା ଅଳ୍ପ ଟିକିଏ ଅଏଲ୍ ଦେବେ। ତାପରେ ଯାହା ଯାହା ବି ଇନଗ୍ରେଡ଼ିଏଣ୍ଟ ମୁଁ ଫାର୍ଷ୍ଟରେ ଦେଖେଇଥିଲି, ସେ ସବୁକୁ ଆଟ୍ ଏ ଟାଇମ୍ ପକାଇ ଦେଇକି ତାକୁ ମୁଁ ଟିକେ ସାଲୋ ଫ୍ରାଏ କରୁଛି, ଯେମିତି ସେଇଟା ଅଳ୍ପ ଟିକେ ଟିକେ ପିଆଜ ଟମାଟୋ ନରମ ହେଇଯିବ, ସେତିକି ହିଁ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏଇଟା ଅଳ୍ପ ଟିକେ ଫ୍ରାଏ କରିଦେଇଛି। ଏବେ ଏଇଟାକୁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ପୁରା ପତଳା ପେଷ୍ଟ ବନେଇଦେବେ। ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ସେଇ ସେମ୍ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେବା। ଅଏଲ୍ଟା ଟିକେ ଗରମ ହେଲା ପରେ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ସବୁ ମସଲାର, ସେଇ ପେଷ୍ଟଟାକୁ ଡାଇରେକ୍ଟ ଏଇଥିରେ ପକାଇଦେବା। ପକାଇଲା ବେଳେ ଟିକେ କେୟାରଫୁଲ୍ ରହିବେ, ବେଶୀ ଗରମ ଥିଲେ ଏଇଟା ଉପରକୁ ବି ଛିଟିକିବ। ତ ଏବେ ଏଇଥିରେ ହାଫ୍ ସ୍ପୁନ୍ ହଳଦୀ powder, half spoon red chilli powder, ଯଦି ଆପଣ ଅଧିକା ରାଗ ଖାଆନ୍ତି ଆଉ ଟିକେ ବି ପକାଇ ପାରିବେ, and as per taste salt ବି ପକାଇବେ ଆଣ୍ଡ ହାଫ୍ ସ୍ପୁନ୍ ଗରମ ମସଲା ପକାଇବେ। ଏଇଥିରେ ମୁଁ ଯେଉଁ ମାର୍କେଟରେ ଆସେ ପ୍ରନ୍ ମସଲା, ସେଇଟା ବି ମୁଁ ହାଫ୍ ସ୍ପୁନ୍ ଦେଇଛି। ଆଉ ଏଇସବୁକୁ ଭଲସେ ମିଶାଇ ଦେବେ। ତାପରେ ଏଇଠି ଗୋଟେ ଛୋଟ ସ୍ପୁନ୍ରେ 1.5 spoon ginger garlic paste ବି ଦେଇଛି। ଏବେ ଏସବୁକୁ ଭଲସେ ଏମିତି ମିଶାଇ ଦେବା, ଯେମିତି ଚାରିଆଡ଼େ ମସଲା ଆଉ ଏ ଯେଉଁ ପେଷ୍ଟଟା ସବୁ ଭଲସେ ମିଶିଯିବ। ତାପରେ ୟାକୁ କଭର୍ କରିଦେବା। ୟାର ପୁରା ପାଣିଟା ଶୁଖିକି ଅଏଲ୍ଟା ବାହାରିଲା ଯାଏଁ ୟାକୁ ଆମକୁ କଷିବାକୁ ପଡ଼ିବ। ତ ମଝିରେ ମଝିରେ ୟାର ଲିଡ଼୍ ବାହାର କରିକି ୟାକୁ ଏମିତି ଟିକେ ଚଲାଉଥିବେ, ଅଦରୱାଇଜ୍ ଏଇଟା ତଳେ ଲାଗିଯାଇପାରେ। ଦେଖନ୍ତୁ, 2 ଟୁ 3 ମିନିଟ୍ସ ପରେ ୟାର ପାଣି ପୁରା ଶୁଖିଯାଇଛି ଆଣ୍ଡ ଅଏଲ୍ ବି ଉପରକୁ ମାନେ ଆସିଗଲାଣି। ତ ଏଇ ମୋମେଣ୍ଟରେ ୟାକୁ ଦେଖିବେ ତଳେ ଯେମିତି ଲାଗି ନଯାଏ। ଆଣ୍ଡ ଆମେ ଯେଉଁ ବି ପ୍ରନ୍ ଭାଜିକି ରଖିଥିଲେ, ତାକୁ ଏଥିରେ ପକେଇକି ଭଲସେ କଷିବା। ଏଇ ଷ୍ଟେପ୍ରେ ଭଲସେ କଷିବେ, ଯେମିତିକି ଯେଉଁ ପେଷ୍ଟ ଆଉ ପ୍ରନ୍ଟା ବହୁତ ଭଲସେ ମାନେ ମିଶି ବି ଯିବ। ତାପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି, ଆପଣ ଅଧିକା ବି ଦେଇପାରିବେ।
ଏବେ ୟାକୁ ଘୋଡ଼େଇକି 2 to 3 minutes wait କରିବା। ତାପରେ ଦେଖନ୍ତୁ, ଏବେ ପ୍ରନ୍ଟା ବି ଭଲସେ ସିଝି ଯାଇଛି ଏବଂ ଗ୍ରେଭିଟା ବି ବହୁତ ଭଲସେ ହେଇଯାଇଛି। ଏବେ ମୁଁ ଏଇଠି କୁକିଂ କ୍ରିମ୍ 18% ବାଲା ନେଇଛି। ସେଇ କୁକିଂ କ୍ରିମ୍ 2 to 3 spoon ପକାଇବା। କ୍ରିମ୍ଟା ପକାଇଲେ ୟାର ଗ୍ରେଭିଟା ବହୁତ ରିଚ୍ ଫ୍ଲେଭର୍ ଦିଏ, ତ ନିଶ୍ଚୟ ପକାଇବେ। ଦେଖନ୍ତୁ, କ୍ରିମ୍ ଲାଗି ତା କଲର୍ଟା ବି ବହୁତ ଅଲଗା ହେଇଯାଇଛି। ଏବେ ଏଇଠି ଗୋଟେ ବଡ଼ ସ୍ପୁନ୍ ବଟର୍ ପକାଇଦେବେ। ବଟର୍ ସ୍ମେଲଟା ଆସିଲେ ସେ ଆରୋମାଟା ବି ବହୁତ ବଢ଼ିଆ ଲାଗେ। ଆଉ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ବି ବହୁତ ୟମି ଲାଗିବ, ସମସ୍ତେ ଏଇଟାକୁ ପସନ୍ଦ କରିବେ। ଦେଖନ୍ତୁ, ଏବେ ଆମର ପ୍ରନ୍ ମସଲା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋର ପ୍ରନ୍ର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.